ଏମିତି ପାଣି ହେଲେ ଘର ଭିତରେ କ'ଣ ସେମାନେ କାରବାର କରିବେ କହିଲେ? ଫଟୋ ଉପରକୁ ଉଠେଇଦେ, ଉପରୁ ଫଟୋ ଉପରକୁ ଉଠେଇଦେ।
ପାଣିଟା ବୋହିଯାଉ।
ରୋଷେଇ ଘର ଭିତରେ ବି ସେମିତି ପାଣି ପଶିକି ରହିଛି।
ତଳେ।
କିନ୍ତୁ ଏବେ ସେ ଦେଖି ଯାଆନ୍ତୁ, ଦେଖି ଏତିକି ଟିକେ ନାଳ ଦେଖନ୍ତୁ, ଏତେ ପାଣି ଏତିକି ଟିକେ ନାଳରେ ଯିବ। ତାଙ୍କର ଯୋଉ ମ୍ୟୁନିସିପାଲିଟି ଅଫିସରେ ତାଙ୍କର ଇମେଲକୁ ମୁଁ ଇମେଲ ବି କରିଥିଲି, କୌଣସି ରେସ୍ପନ୍ସ ନାହିଁ, କିଛି ନାହିଁ। ଏଠିକା କ'ଣ ୱାର୍ଡ ମେମ୍ବର?
ପାଣି ଯେତେବେଳେ ଅଧିକ ହୁଏ, ପୁରା ବାହାରେ ବଗିଚା ଭିତରେ ପାଣି ପଳଉଥିଲା।
ହଁ।
ଏତେ ବଡ଼ ବଡ଼ ବର୍ଷା ହେଇଛି।
ହଁ।
କିନ୍ତୁ ଏଇଥର ଗୋଟେ ରାତିରେ ବର୍ଷା, କିନ୍ତୁ ଇଏ ହେଉଛି ବାହାରେ ପାଣି ଆମର ବଗିଚା ଭିତରେ ପାସ୍ କରିଯାଉଥିଲା।
ହଁ।
ଯେତେବେଳେ ବହୁତ ଜୋର ବର୍ଷା 2 ଦିନ 3 ଦିନ ଲଗାଣ ହୁଏ, ପାଣି ଫ୍ଲୋ ଅଛି, ବାହାରିଗଲା। କିନ୍ତୁ ଏବେ ଗୋଟେ ରାତିରେ ବର୍ଷା, ମ୍ୟୁନିସିପାଲିଟି ମେନ୍ ରୋଡ।
ହଁ।
ଏଟା ମେନ୍ ରୋଡ।
ତାପରେ ଯୋଉ ଆପଣ ସେଠି ପୁଲ ପାଖରେ
ଡର ଲାଗିଲା ଯେ ଆଜି ଆସିବା ପାଇଁ। ମୁଁ କହିଲି ବନ୍ଦ ତ ଗାଡ଼ି ତଥାପି ବନ୍ଦ ହେଇଗଲା। ଜଣେ ଯାଉଛି କଣ ଗାଡ଼ି ଠେଲି ଦିଅନ୍ତୁ। ମୁଁ ଆଗ କହିଲି ଜମା ଯିବିନି, ମୋର ପାଣି ଦେବି ଗାଡ଼ି ଜାଗା।
ବାପରେ ବାପ, ସେଠି ଆପଣ ଯିବେ ନା ନାଳ ଚଉଡ଼ା।
ଏଇଠି କେତେ ଘର ଭିତରେ, ମାନେ କେତେ ଫ୍ୟାମିଲି?
ଆମ ଘର ପଶିଛି, ସେ ସାମ୍ନା ମଉସାଙ୍କ ଘର, ତାଙ୍କ ଘରେ ପାଣି ପଶିଛି।